ମୁଁ ସାଲା ରାଙ୍ଗା ତେଲେଙ୍ଗା, ମା ତେଲେଙ୍ଗାଣୀ, ବାପା ଓଡ଼ିଆ, ଅକା ନାଇଁ ପିରି ନାଇଁ। ଆମଟୋକା ଆମଟୋକା ପଲ୍ଲୁ ବାଲୁଙ୍ଗା। ଏବେ ମନିଆ, ଏବେ ବଜା ବେ, ଆବେ ବଜା। ଶଲା ଚୁଦିଆ ହାରାମଜାଦା, ଶଲା ମୋ ନାଁରେ ଲେଖିବୁ? ଆବେ ମୋ ନାଁ ଲେଖିବୁ? ଆବେ ଓଡ଼ିଶାରୁ ତେଲେଙ୍ଗା, ତେଲେଙ୍ଗାରୁ ଦୁବାଇ, ସବୁଆଡ଼େ ମୋ ନେଟୱାର୍କ। ଶଲା।
ସମାନେ ଦକ୍ଷିଣୀ ଅଣ୍ଡିରାରେ ମୁଁ ଆମା।
ଶଲା ଭଲରେ ଭଲରେ କହୁଛି, ସେ ଭିଡିଓ କ୍ଲିପଟା ମତେ ଦେଇଦେ। ଆବେ ଦେ ବେ।
ଆରେ ବଢିଆ ତ ଚିକଣ ହେଇଛି ରେ।
I will Ranga Telenga. ଏ ରାଙ୍ଗା ପାଖରେ ଦୟା ମାୟା କିଛି ନାଇଁ ବେ, ସେ ଲୁହାର ମଣିଷ। କଣ କହିଲୁ? ଏବେ ଚାଟିଦେବି, ଚାଟିଦେବି, ଚାଟିଦେବି। ଆବେ ଏ ଆକାଶର ଗୋରା ଚାଇକଳ ଦେଖିଛୁ? ଏ ଜହ୍ନବାନ୍ଦର ବର୍ଷେ କାଳ ଦେଖିଛୁ? ଦେଖିଲୁ ନା ଦେଖିଲୁ? ଲାଲ ସୂର୍ଯ୍ୟକୁ କେବେ ଦେଖିଛୁ? ସେମିତି ତୋ ଜୀବନର ଲାଲ ସୂର୍ଯ୍ୟ ଚାଲି ବୁଡ଼ିଯିବ ରେ। ଏ କଳାହାଣ୍ଡିଆ ମେଘ ଭିତରେ ତୋ ଜହ୍ନଟା ହଜିଯିବ। ସମୁଦ୍ର ଉଠିବ ଆଜି ଜୁଆର, ମାନେ ରକ୍ତର ଜୁଆରରେ। ଆମ୍ମା ଆଇୟୋ ଆଇୟୋ। ଏବେ ମନିଆ, ଆବେ ବଜା ବେ, ଆବେ ବଜା।
ମତେ କେବେ ହେଲେ ଛାଡ଼ିବନି। କଣ କରିବି ମୁଁ, କଣ କରିବି? ବଉଳ, ହେ ବଉଳ, ବଉଳ!
ଆଇୟୋ ଆମ୍ମା, ଏ ଆସୁନୁ ଟିକେ ଦୋଲି ଖେଳିବା। ବୋଇଲେ ତୁ ମତେ ପେଲବୁ, ମୁଁ ତତେ ଟେଲବି।
ଅଭଦ୍ର, ମତେ କାହିଁକି ଏଠିକୁ ଉଠେଇ ଆଣିଛୁ କହ? କାହିଁକି ନେଇ ଆସିଛୁ ବେ?
ଆବେ ଶିକାର, ଏ ହରିଣୀ ପଲରେ ଖେପା ମାରି ଶିକାର କରିବା ମୋ କାମ। ବୋଇଲେ ବାଘ ଶିକାର ଦେଖିଛୁ ମାନେ? ଏ ବାଘ ଆଜି ତତେ ଖାଇବ। ଆଉ ରେକଟି ରେକଟି କରି ତୋ କଞ୍ଚା ମାସକୁ ଖାଇବ।
ନାଇଁ, ତମେ ମତେ ଛାଡ଼ିଦିଅ। ମୁଁ ତମକୁ ହାତ ଯୋଡୁଛି, ମୁଁ ତମକୁ ନେହୁରା ହଉଛି, ତମ ଗୋଡ ତଳେ ପଡୁଛି, ଛାଡ଼ିଦିଅ ମତେ,
ଲେଟ କରନା। କେନ୍ତା କେନ୍ତା କହୁଛୁ ଲୋ? ଏ ମା, ମୁଁ ତ ଗୋଡ଼ ତଳେ ପଡୁଛି ଲୋ।
ଛାଡ଼ିଦିଅ ନା ମତେ, ମୋର ସର୍ବନାଶ।
ଏ ଆମା, ମତେ ଟିକେ ଦେ ଲୋ, ଟିକେ ଦେ। ଆయ్యా అమ్మ ବୋଇଲେ ଲକ୍ଷ୍ମଣ ତିନି ଘର ଡେଇଁଲା ପରେ ସୀତା ମାତା ଦୟା ଚାହୁଁଛି। ଏ ଲେଟ ଲାଟ କରନା। ଆ
ଆଉ ବେଶୀ ଗରମ ଖାଅନି ରେ ଟୋକା, ନହେଲେ ହଜମ ହବନି।
ଆయ్యో ଆମ୍ମା, ଏ ତୁ ଯେମିତି ମତେ ନିଆଁ ଲଗେଇ ଦେଇଛୁ, ଆଉ ମନେ ରଖ ତତେ ଏମିତି ନିଆଁ ଲଗେଇଦେବି ସାତ ସମୁଦ୍ର ପାଣି ବି ଥଣ୍ଡା କରିପାରିବନି। I myself Ranga Telenga.
ହେ ବଉଳ, ଟୋକାଟା କଣ କହିଗଲା?
ଆଲୋ, ଟୋକାଟା ବାଉଳି ଖାଉଛି।
ସତରେ ନା କଣ ବେ?
କହିଲା କଣ ନା, I am Amma.
ଏଇ ଚୁପ୍ ଚୁପ୍, ଏକଦମ ଚୁପ୍, ବସ୍ ବସ୍ କହୁଛି, ବସ୍। ଅ ହଁ, ଅ କହୁନୁ।
ଆସୁନି।
ଆସୁନି।
ଏଇ ବାଡ଼ିରେ ଦି ଚାରି ପାହାର ବଜାଇ ଦେଲେ ଆପେ ହବ। କଣ କହିଲୁ? ହବନି, ହବନି।
ଆଲା ଆଲା ବେଗେ,
ଚୁପ୍ ଚୁପ୍, ଏକଦମ ଚୁପ୍। ବସ୍, ଉଠ, ବସ୍, ଚାଲ, ଏବେ ଚାଲ, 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 ଚାଲ।
ଆଲା ବେଗେ, ଆଲା ମାରି ପକାଇଲା ମତେ।
କାହ୍ନା, ଆରେ କଣ ହେଇଛି? ଆରେ ଏ ରାଧା, ଆରେ ରୁହ ତ ଭଲା। କାହ୍ନା,
ବାପା, ଦେଖିଲ ସେ କେମିତି ମତେ ମାଡ଼ ମାରୁଛି।
ନାଇଁ, ତତେ ମାରିବି କାହିଁକି? ମୁଁ ତତେ ପୂଜା କରିବି, ପୂଜା। ବୁଝିଲ ମଉସା? 2 ଦିନ ହେଲାଣି ଅ ଦିଟା ଦେଲିଣି, କିନ୍ତୁ ଏପର୍ଯ୍ୟନ୍ତ ହେଇପାରିଲାଣି। ଦେବି ଯାଇ।
ବୁଝିଲୁ ରାଧା, ଆକୁ ମୁଁ କେତେ ଥର କହିଲି, ଆରେ ଦି ଅକ୍ଷର ପାଠ ପଢ, ହେଲେ ସେ କଣ ମୋ କଥା ଶୁଣୁଛି?
ନାଇଁ ମୋ ମଉସା, ଏଇଟା ସୁଧୁ ମୂର୍ଖଟା।
ଆରେ ପାଠ ପଢିଥିଲେ ଆଜି କମ୍ପାନୀ ମାଲିକ ଭଉଣୀର ଦୟାରେ ପିଅନଟିଏ ହୋଇଛୁ। ପାଠ ପଢିଥିଲେ କାଲି ତୁ ଉଚ୍ଚ ପୋଷ୍ଟକୁ ଯାଇପାରିବୁ।
ବାପା, ମୁଁ ପାଠ ପଢିଲେ ଏ ଗାଁ ଲୋକ ସବୁ କଣ କହିବେ?
କଣ କହିବେ?
ମୁଁ ପରା ଏ ଘରର ବଡ ପୁଅ।
ହଁ
ମୋ ଭାଇମାନଙ୍କୁ ପାଠ ପଢେଇବି, ବଡ ସାହେବ କରେଇବି, ଆଉ ମୋ ବାପାର ସପନକୁ ପୁରା କରିବି,
ହଁ ହଁ,
ଇଏ ବାପ
ଆଉ ଏ ଦେହର ହାଡ଼ ମାଂସକୁ ସବୁ ଚୁପୁଡ଼ି ମୁଁ ତାଙ୍କ ମୁହଁରେ ହସ ଫୁଟେଇବି।
କାହ୍ନା, କାହ୍ନା,
ବାପା।
ମୋ କାନ, ମୋ କାନ ଛିଡିଯିବ, ଛାଡ ମତେ, ମରିଗଲି ମୋ କାନ। ବାପା, ଛାଡ ମତେ।
ନାଇଁ, ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି।
ଛାଡ଼ିବୁନି? ବାପା, ଦେଖିଲ ସିଏ କେମିତି ମୋ କାନକୁ ମୋଡ଼ି ଦଉଛି।
ଦେଖୁଛି ତମ ଦି ଜଣଙ୍କୁ ଆଉ ଜମା ପାଇହବନି। ଏ ଆରେ ତା କାନ କାହିଁ ଧରିଥିଲୁ? କାହିଁ ତା କାନ ଧରିଥିଲୁ?
କାଇଁ ଧରିଥିଲୁ କହୁନୁ? ବାପା ପରା
ସିଏ କାଇଁ ମୋ ଚିଡ଼ିଲା ଆଉ କହିଲା ବଡ ଭାଇ ତା ଜନ୍ମଦିନକୁ ଚୁମୁକି ଦିଆ ଡ୍ରେସ୍ ଆଣିବେ, ଆଉ ମୋ ଜନ୍ମଦିନ କଣ ଫମ୍ପା?
ହଁ, ଏଇ କଥା।
ଆଉ ତୁ କାଇଁ ମତେ ଚିଡଉଥିଲୁ ନା? ସେ ତୁ ମାଙ୍କଡ ଦେଖିବୁ ନା ଏଇଖୁଣା।
ଆରେ ଆର୍ଯ୍ୟ, ଆରେ ତୁ ଏ ପିଲାଟାକୁ ଏମିତି ଚିଡଉଛୁ କାହିଁକି ରେ? ଆରେ ସେ ଆଉ କେତେ ଦିନ ଆମ ଘରେ ରହିବ?
ନାଇଁ, ଆଉ ଆମ ପାଖରେ ରହିବା ଦରକାର ନାହିଁ କି ଆମ ମୁଣ୍ଡରେ ବୋଝ ହବା ଦରକାର ନାହିଁ।
ହଁ, କଥା କହୁଛୁ।
ଖୁବ୍ ଶୀଘ୍ର ତା ପାଇଁ ଗୋଟେ ଛୋଟା ଆଉ ଗୋଟେ ଅନ୍ଧ ବର ଦେଖି
ଆରେ ଆରେ
ପେଲି ଦବା। ଝିଅ ଅଖା ଦଉଦବ, ଗୁଣ ଗାଉଦବ।
ଭାଇ, ମୋର ସେ କେମ୍ପା କୁଚା ବର ଦରକାର ନାହିଁ, ବରଂ ତମେ ଗୋଟେ କାମ କର, ତା ପାଇଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ବୁଢୀ କନ୍ୟା ଦେଖିକି ତାକୁ ବାହା କରିଦିଅ।
କଣ କହିଲୁ? ମୁଁ ସେକେଣ୍ଡ କନ୍ୟା ବାହା ହେବି?
କାଇଁ ତୁ କାହିଁକି ମତେ କେମ୍ପାକୁ ବାହା ହେବା ପାଇଁ କହିଲୁ ନା? ଆଉ କଣ ପାଇଁ ତୁ ବୁଢୀକି ବାହା ହବୁ?
ତୁ କେମ୍ପାକୁ ବାହା ହବୁ? କଣ କହିଲୁ? ମୁଁ ବୁଢୀ କନ୍ୟା ବାହା ହେବି?
ହଁ, ତୁ ବୁଢୀ।
ତୁ
ଆରେ ଏ
ଜମା କଥା ହେବିନି, ଆଜିଠାରୁ କେବେ ବି କଥା ହେବିନି ତୋ ସାଙ୍ଗରେ। ମୋର କଟି କଟି କଟି।
ସୂର୍ଯ୍ୟ, ଆରେ ସୂର୍ଯ୍ୟ, ଆରେ କଣ ହେଇଛି ତୋର? ଦେହ ପା ସବୁ ଭଲ ଅଛି ତ?
ଫାଷ୍ଟ
ଭାଇ,
ସୂର୍ଯ୍ୟ ନୁହେଁ, ପୁଅ ଇଞ୍ଜିନିୟର ସୂର୍ଯ୍ୟ ପଟ୍ଟନାୟକ।
ଏ ସୂର୍ଯ୍ୟ, ଆରେ ତା ମାନେ ତୋର ଚାକିରି ହେଇଯାଇଛି?
ହଁ,
ଆରେ ଆଜି ମୁଁ ବହୁତ ଖୁସି ରେ, ଆଜି ମୁଁ ବହୁତ ଖୁସି। ଦେଖ ସମସ୍ତେ ଶୁଣ, ଆଜି ଆମ ଘରେ ପୁନେଇ ଚାନ୍ଦ ହୋଇଛି। ହଁ, ଖୁସିରେ ପୁନେଇ ଚାନ୍ଦ ହୋଇଛି।
କିନ୍ତୁ ମୋର ସବୁ ଖୁସି ଆଜି ମାଟିରେ ମିଶିବାକୁ ବସିଛି।
ସୂର୍ଯ୍ୟ,
ଆଉ ଗୋଟିଏ ମୂର୍ଖ ମାମୁଲି ଛୋଟ ଲୋକ ପାଇଁ ମୋର ଆଜି ସର୍ବନାଶ ହେବାକୁ ବସିଛି।
ମାମୁଲି ଛୋଟ ଲୋକ? ଆରେ କିଏ ସେ ମାମୁଲି ଛୋଟ ଲୋକ କହ। ଆରେ କହ ସୂର୍ଯ୍ୟ, କିଏ ସେ ମାମୁଲି ଛୋଟ ଲୋକ?
କହ ଭାଇ, କହ।
କୁହ ସୂର୍ଯ୍ୟ, କିଏ ସେ
ହଁ କହ,
ଏ ଭାଇ, କହୁନୁ କାହିଁକି?
ମାମୁଲି ଲୋକ?
କହ କିଏ ସେ ମାମୁଲି ଛୋଟ ଲୋକ?
କୁହ ସୂର୍ଯ୍ୟ, କିଏ ସେ ମାମୁଲି ଲୋକ?
ସେ ଲୋକଟା ହଉଛି ଏଇ କାହ୍ନା
ହଁ,
ସୂର୍ଯ୍ୟ,
ପଟ୍ଟନାୟକ।
ତୁ କଣ ବୋଲି କହୁଛୁ? ଆରେ ଆରେ, ଯିଏ ନିଜେ ମୂର୍ଖ ହୋଇ ତୋତେ ପାଠୁଆ କରିଛି, ନିଜ ପାଦର କଣ୍ଟା ଫୁଟେଇ ତୋ ପାଦକୁ ଜୋତା ଦେଇଛି, ଆଉ ନିଜ ଲୁହ ପିଇ ତୋ ମୁହଁରେ ହସ ଫୁଟେଇଛି, ତୁ ତାକୁ ଏ କଥା କହିପାରୁଛୁ?
ମୋର ଭୁଲ ହେଇଗଲା ବାବୁ, ମୋ ଭାଇ ପଣିଆରେ କୋଉଠି ଖଇଚା ରହିଗଲା ବାବୁ। ଯଦି ମୁଁ ଅଜାଣତରେ କିଛି ଭୁଲ କରିଥାଏ ତାହେଲେ ମତେ କ୍ଷମା କରିଦେବେ। ହେଲେ ବାବୁ, ମୋର ଭୁଲ ପାଇଁ ଏ ଘରର ମାନ ସମ୍ମାନକୁ ସବୁ ମାଟିରେ ମିଶେଇ ଦିଅନି ବାବୁ, ମାଟିରେ ମିଶେଇ ଦିଅନି।
ଭାଇ, ଭାଇ, କୋଉ ଜନ୍ମରେ କି ପୁଣ୍ୟ କରିଥିଲି ଯେ ଏଇ ଜନ୍ମରେ ଭଗବାନଙ୍କ ପରି ଭାଇ ପାଇଛି।
ହଲୋ ଭାଇ, ମୁଁ ସିନା ଭାଗବତ ଶୁଣିନି, ଗୀତା ପଢିନି, ହେଲେ ଏତିକି ଜାଣିଛି ଲୋ ଭାଇ, କଳିଯୁଗ ଶେଷ ହେବା ପୂର୍ବରୁ ଜଗନ୍ନାଥ, ସ୍ୱୟଂ ଜଗନ୍ନାଥ ଅନ୍ୟ ଏକ ରୂପରେ ଆସି ଆମ ଘରେ ଠିଆ ହେଇଛନ୍ତି।
ଏଇ ସୂର୍ଯ୍ୟ, କଣ ହେଇଛି ତମର? ତମେ ଆମକୁ କିଛି କହୁନ କାହିଁକି?
ଆରେ, ତମକୁ କହି ଲାଭ କଣ? ତମେ ସମସ୍ତେ ଗୋଟିଏ ଗୋଟିଏ ଲାଉର ମଞ୍ଜି। ଶୁଣ, କଥାଟା ହେଲା, ଭାଇ ଯୋଉ କମ୍ପାନୀରେ ପିଅନ ଅଛନ୍ତି ସେ କମ୍ପାନୀରେ ମୁଁ ଇଞ୍ଜିନିୟର। ମୋ ଜୀବନ ପାଇଁ ସେ ସଦାବେଳେ କଣ୍ଟା ହଉଛନ୍ତି କଣ ପାଇଁ? ଆଉ କହିଦିଅ, କାଲି ଯେମିତି ମୁଁ ତାଙ୍କ ଛାଇ ନ ଦେଖେ।
ସୂର୍ଯ୍ୟ,
ବାহ, ଆରେ ପୁଅ ବାহ! ଏଇ ପବିତ୍ର ଭାରତ ମାଟି, ଯୋଉ ମାଟିରେ ଜନ୍ମ ନେଇଥିଲେ ଦଶରଥ ଆଉ ରାମଚନ୍ଦ୍ର, ଅନ୍ଧ ମୁନି ଶ୍ରବଣ କୁମାର, ବିଶୁ ମହାରଣା ଆଉ ଧର୍ମପଦ। ପୁଅ, ଆରେ ଯୁଗ ସିନା ବଦଳିଛି, ହେଲେ ଏ ମାଟି ତ ବଦଳିନି। ଆରେ ଆରେ, ତୁ ବଦଳି ଗଲୁ କେମିତି? ଆରେ ଆରେ, ଏଇ ଭାଇ ରକ୍ତର ପୁଅ ନହେଲେ ବି ଇଏ ମୋ ବାପାରେ। ଆଉ ଏଇ ରାଧା ମୋ ନିଜ ରକ୍ତର ଝିଅ ନହେଲେ ବି ଇଏ ମୋ ମା, ଯିଏ ତୋତେ ପାଳି ପୋଷି ମଣିଷ କରିଛି। ଆଉ ଏ ତୋ ସାନ ଭାଇ ଗୁଣ୍ଡିଚି ମୂଷା ପରି ତୋ ଜୀବନ ବାଲି ବନ୍ଧରେ ଯା ବାଲି ଢାଳି ଦେଇଛି। ଆଉ ଇଏ ତୋ ଗେହ୍ଲା ଭଉଣୀ ଶୁଭ ମନାସି ସକାଳ ସଞ୍ଜ ଠାକୁରଙ୍କ ପାଖରେ ତା ଆଖିର ଲୁହରେ ଦୀପାଳି ଜାଳିଛି।
ବାପା,
ଆଉ ମୁଁ ତୋ ବାପା।
ବାଗୋ ବାପା, ମୁଁ ସିନା ମୂର୍ଖ ମଣିଷଟା, ହେଲେ ଆଜି ଜାଣୁଛି ମଣିଷ ପାଠ ପଢିଲେ ବଡ ହେଇଯାଏ, ମୂର୍ଖ ମଣିମୁଣ୍ଡିଆ ଲୋକ ସବୁ ତାକୁ ଛୋଟ ପରି ଲାଗନ୍ତି।
ଭାଇ,
ମୁଁ ଭାବିଥିଲି ମୋ ହାକିମ ବାବୁର ମୁଁ ପିଅନ ଭାଇ। ଏ ବାବୁ, ମୁଁ ତମକୁ ଛୋଟ କରିବିନି, ଚାକିରି ଛାଡ଼ିଦେବି, କୋଦାଳ ଧରିବି।
ଭାଇ, ନାଇଁ ଲୋ ଭାଇ, ନାଇଁ ଭାଇ, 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 ନାଇଁ ଭାଇ,
ରାଧାଲୋ, ଆରେ ସେଇଥିପାଇଁ ପରା କହୁଥିଲି ମୋ ଦିହାତି ସେଇ ଅ ଆ ଦିଟା ହଉନି।
କାନ୍ଦନା, ଭୁଲ ହେଇଗଲା ରେ ପୁଅ। ପୁଅ ଜନ୍ମ କରିବା ମୋର ବହୁତ ବଡ ଭୁଲ ହେଇଗଲା। ଆରେ ଆରେ, ସେଇଥିପାଇଁ ତ ମୁଁ କଷ୍ଟ ପାଉଛି। ହେଲେ ତୁ କାହିଁକି କାନ୍ଦୁଛୁ? ଆରେ କାହିଁକି ତୁ କାନ୍ଦୁଛୁ?
ବାପା, ଦିନେ ଆଖି ପଚାରିଲା ଲୁହକୁ, ଏ ଲୁହ, ଆରେ କଷ୍ଟ ତ ମତେ ହଉଛି, ହେଲେ ତୁ କାହିଁକି ବାରମ୍ବାର ଚାଲି ଆସିଛୁ? ଉତ୍ତରରେ ଲୁହ କହିଲା, ତୁ ସିନା କଷ୍ଟ ସହିଯାଉ, ମୁଁ କେମିତି ସହିବି? କାହିଁକି ନା ତୁ ଅଛୁ ବୋଲି ପରା ମୁଁ ଅଛି।
ଏଇ ସୂର୍ଯ୍ୟ, ତମେ ଯାହା ହେଇଛ ଏ ଘର ପାଇଁ ହେଇଛ।
ତମେ ଏତେ ଶୀଘ୍ର ବଦଳି ଯିବ ଏ କଥା କେବେ ଆମେ ଭାବି ନଥିଲୁ, କେବେ ଭାବି ନଥିଲୁ।
ହେ ମୋ ଝିଅ ଭାଇ, ଭାଇଲୋ, ଆମେ ପରିବାର ସାରା ତୋ ଉପରେ କେତେ ଆଶା ଭରସା କରିଥିଲୁ, ହେଲେ ତୁ ଶେଷରେ ଏମିତି ପ୍ରତିଦାନ ଦେଲୁ ନା। ହେ ଭାଇ, କାହିଁକି ଏମିତି କଲୁ ଭାଇ? କାହିଁକି?
ଏ ଭାଇ, ଆରେ ଚାକିରି ହୋଇଗଲା ବୋଲି ଏତେ ବଡ ଲୋକ ହେଇଗଲା ଯେ ବାପା, ଭାଇ, ଭଉଣୀ ସମସ୍ତଙ୍କ ପାଇଁ ସ୍ୱାର୍ଥପର ହେଇଗଲେ।
ଓହୋ, it is too much. ସମସ୍ତେ ଗୋଟିଏ ଗୋଟିଏ ପାଗଳ। କେଜାଣି ଏ ଅଶୁଭ ମୁହୂର୍ତ୍ତରେ ଘରେ ବାଧା ଦେଲା ଯେ ସଦାବେଳେ ଗ୍ରହଣ ଲାଗି ରହୁଛି। ଶୁଣ, ଏ ମୂର୍ଖ ମାମୁଲି ଛୋଟ ଲୋକ ପାଇଁ ଏ ଘରେ ସ୍ଥାନ ନାହିଁ। ଶୁଣ, ସେ ଦିଅ ସେଇ ସ୍ଲେଟଟାକୁ, ମୁଁ ଏଇଠି ଏଇ ମୁହୂର୍ତ୍ତରେ ଭାଙ୍ଗି ଦଉଛି, ଚୁରମାର କରିଦେବି ଆଉ ତମ ଜୀବନଟାକୁ ଚୁରମାର କରିଦେବି ମୁଁ।
ନାଇଁ ଭାଇ, ନାଇଁ।
ଆରେ ଦିଅ ସେଠି କହୁଛି, ଆରେ ଦିଅ।
ହେ ମୋ ଝିଅ ଭାଇ, ଭାଇ, ମୋ କଥା ଟିକେ ଶୁଣ।
ଆରେ ସୂର୍ଯ୍ୟ, ତୁ ଏ ସିଲଟଟାକୁ ଭାଙ୍ଗିଦେଲୁନି ଯେ ତୋ ଭାଇର ହୃଦୟଟାକୁ ଖଣ୍ଡ ଖଣ୍ଡ କରିଦେଲୁ। ଏ ଉପରବାଲା ଦେଖ, ଏ ଦୁନିଆର ଅପାଠୁଆ ଭାଇମାନେ ଶୁଣ, ଆମ ଜୀବନଟା ହଉଛି ଏଇ ମାଟି ଭଙ୍ଗା ସିଲଟ। ଆମ ଜୀବନରେ କେବେ ଖୁସି ନାହିଁ, କେବଳ ଆଞ୍ଜୁଳା ଆଞ୍ଜୁଳା ଲୁହ। ବାପା, ଏ ହତଭାଗାଟା ପରା ଜନମ ନେଇଚି କାନ୍ଦିବା ପାଇଁ।
ହସିବାର ମିଛ ଅଭିନୟ କଲେ ଲୁହ କି ରହିବ ଲୁଚି। ହସିବାର ମିଛ ଅଭିନୟ କଲେ ଲୁହ କି ରହିବ ଲୁଚି। ଏମିତି ଜୀବନ ଜୀବନ ବୋଧେ, ଏମିତି ଜୀବନ ଜୀବନ ବୋଧେ, ମାନେ ତ ହୁଏ ନା କିଛି। ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ଧୋକା ଦିଏ ନିଜର ଛାଇ। ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ।
ଆଲୋ ଏ, ଆଲୋ ରସମଲାଇ।
ଆଲୋ, ଆମେ ଛତରା ନୁହେଁ କି ବାତରା ନୁହେଁ ଲୋ, କାହିଁ ଏତେ ହଉଛୁ ଫୁଲେ?
Oh, I say stupid! ବଉଳ! ହ୍ୟାଲୋ, ଏ
ଆ ବଉଳ ବୋଉ ବୋଉକା ଖେଳ ଖେଳିବା, ଆ ବଉଳ ବୋଉ ବୋଉକା ଖେଳ ଖେଳିବା।
ଆଲୋ ନିଛାଟିଆ ଆମ୍ବ ତୋଟେ ଆମେ ପ୍ରେମ କରିବା। ଆଲୋ ନିଛାଟିଆ ଆମ୍ବ ତୋଟରେ ଆମେ ପ୍ରେମ କରିବା।
ଆ ବଉଳ ବୋଉ ବୋଉକା ଖେଳ ଖେଳିବା, ଆ ବଉଳ ବୋଉ ବୋଉକା ଖେଳ ଖେଳିବା।
ନନସେନ୍ସ! କିଏ ତମେ? କାହିଁକି ମତେ ଏଠିକି ଉଠେଇ ଆଣିଛ? ଆଉ ଏଠିକି ଆଣିବାର ମାନେ କଣ? କିଏ ତମମାନଙ୍କୁ କହିଛି?
ବସ୍କ କଥାରେ ଦେଖିବୁ ଏଇ।
అయ్యయ్యో అమ్మా, ମୁସଲା ରଙ୍ଗ ତେଲେଙ୍ଗା, ମା ତେଲେଙ୍ଗାନି ବାପା ଓଡ଼ିଆ, ଅଖା ନାଇଁ କି ବିରି ନାଇଁ। ଆମଟୋକା ଫୁଲ ବାଲୁଙ୍ଗା, ବଜା ବଜା ରେ ମନିଆ, ଅବେ ବଜା। ପୁରା ରସଗୋଲାଟା ତ ଆଲୋ ଆଉନୁ ଆବା।
କଣ ବେ? ମୁଁ ପଚାରୁଛି, କାହିଁକି ମତେ ଏଠିକି ନେଇ ଆସିଛୁ? ଠିଆ ହେଇଛୁ କାହିଁକି ବେ? ବେ କହୁନୁ, କାହିଁକି ଆଣିଛୁ?
ଆଲୋ ସେଦିନ ପହିଲି ରଜରେ ତୋ ବଉଳ ତୁ ମିଶି ମତେ ମାଇଲନ ଯେ ଏ ରାଙ୍ଗର ଲାଇନ ଲେବୁଲ କସିର ଲାଲି ପତ୍ରା ଜଲେଇ ଦେଲ।
ହଁ।
ଆଲୋ ବାଗୁଆ ବିରୁଡ଼ି ବସାରେ ଆତ ମାରିଦେଲ। ଡାଳକୁ କାଟିଲେ ମୂଳକୁ କାଟେଲୋ।
ଆବେ, ତମମାନଙ୍କୁ ମୁଁ ଛାଡ଼ିବିନି, କେବେ ବି ଛାଡ଼ିବିନି। ଆଜି ମୁଁ ତମମାନଙ୍କୁ ପୋଲିସରେ ଦେବି।
ଆయ్ୟో ଅମ୍ମା,
କେବେ ବି ଛାଡ଼ିବିନି, ପୋଲିସରେ ଦେବି ମୁଁ।
ଆయ్ୟో ଅମ୍ମା, ପୋଲିସ ପୋଲିସ, ଆଲୋ ପୋଲିସ ନେତା ଆମ ନିଜ ଲୋକ। ଏ ଉଠ କହିଲେ ଉଠିଆର, ଆଉ ବସ କହିଲେ ବସିଆର। ଆయ్ୟో ଆମ୍ମା, ତୋର ଯୋଉ ସେକ୍ସି ବଡି ମତେ ପୁରା ପାଗଳ କରିଦେଇଛି।
ଆବେ ଶୁଣ, ଗୋଟେ ଝିଅକୁ ଜୋର ଜବରଦସ୍ତ ଉଠେଇବାର ପରିଣାମଟା କଣ ହେଇପାରେ ସେ କଥାଟା ବୋଧେ ତୁ ଜାଣିନୁ ବେ।
ଏ ଶୁଣ ଶୁଣ, ଆయ్ୟో ଆମ୍ମା, ଆଉ ଲେଟ୍ ଲାଟ୍ କରନିଲୋ। ତୋ ପଟିକି ମୋ ପଟି ପୁରା ଟଚ୍ କରିଦେ।
ହେଲେ ମୁଁ ତତେ ଛାଡ଼ିବିନି। ଆଜି ପୋଲିସ ଆଗରେ ତୋ ଅସଲ ରୂପଟା ଧରା ପକେଇଦେବି।
ଆଉ ଶୁଣ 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 ଶୁଣ, ଏ ଆయ్ୟో ଆମ୍ମା, ଏ ତୋ ଆତ୍ମା ମିଶେଇ ଦେଲା ପରେ ତାପରେ ତ ଶାନ୍ତି।
ଛାଡ଼ିବିନି ମୁଁ, ଛାଡ଼ିବିନି।
ଆଉ అయ్యో అమ్మా, ଓ ସାଲା ରାଇଗା ତେଲେଙ୍ଗା, ମା ତେଲେଙ୍ଗାନି, ବାପା ଓଡ଼ିଆ, ଅକା ନାଇକି ଫିରି ନାଇ। ଆମ ଟୋକା, ଆମ ଟୋକା ବୋଲ ବାଲୁ ବାଲୁ। अबे मलिया, अबे बजा, अबे अबे बजा।
ଆବେ ବେଇମାନ, ଆବେ କୁକୁର, ଆବେ ମୁଁ ତୋ ପାଖରେ କି ଦୋଷ କରିଥିଲି ରେ? ଆରେ କାହିଁକି ମୋ ଜୀବନଟାକୁ ତୁ ନଷ୍ଟ କରିଦେଲୁ? କଣ ପାଇଁ ମୋ ଜୀବନଟାକୁ ନଷ୍ଟ କରିଦେଲୁ ତୁ? ଆବେ କାହିଁକି ମୋ ଜୀବନକୁ ନଷ୍ଟ?
ଏ ଆମା, ଦୋଷ ତୋର ନାଇଲୋ, ତୋ ସେକ୍ସି ବଡିର, ତୋ ପ୍ରେମର। ବୋଇଲେ ଏ ରାଜ ମହାପାତ୍ର କିଏ ଲୋ? ସେଇଟା ମୋର ଦୁଶ୍ମନ। ତୁ ତାକୁ ଭଲ ପାଇକି ବାବୁ ବୋଇଲେ ସେ ଘରକୁ ମୁଁ ନାଗ ସାପ ପରି ଜାଗିଛି, କାହିଁକି ନା ସେଇଠି ଅଛି ସୁବର୍ଣ୍ଣ ନଟରାଜ ମୂର୍ତ୍ତି। ମୋ ଜନ୍ମ ଜାତକ ମୋ ଆତ୍ମା କାହାଣୀ।
ଆବେ କୁକୁର, ମୁଁ ତତେ କେବେ ହେଲେ ଛାଡ଼ିବିନି।
ଚାଟିବୁନି?
ନାଇଁ, କେବେ ବି ମୁଁ ତତେ ଛାଡ଼ିବିନି।
ଚାଟିବୁନି? କିସ କହିଲୁ?
ଆଜି ପୋଲିସ ଆଗରେ ସବୁ ସତ କଥା କହିଦେବି, ପର୍ଦ୍ଦା ଫ୍ଲାସ କରିଦେବି। ତାପରେ ତ ଅବସ୍ଥାଟା କଣ ହବ ତୁ ଠିକ ବୁଝିପାରିବୁ। ଛାଡ଼ିବିନି ମୁଁ ତତେ।
ଆಯ್ୟೋ ଆମ୍ମା, ତେଲେଙ୍ଗାରୁ ଓଡ଼ିଶା, ଓଡ଼ିଶାର ମୁମ୍ବାଇ, ଦୁବାଇ ସବୁଆଡ଼େ ମୋ ନେଟୱାର୍କ ଅଛି ଲୋ। କିସ କହିଲୁ? ମତେ ଚାଟିବୁନି?
ନା, ମୁଁ ଛାଡ଼ିବିନି, ଛାଡ଼ିଦେ ମତେ।
ଚାଟିବୁନି? ଶୁଣ, ମୁଁ ରାଙ୍ଗା ତେଲେଙ୍ଗା। ଆଗ ଛେଳି କାଟୁଥିଲି, କୁକୁଡ଼ା କାଟୁଥିଲି, ଏବେ ମନୀଷ କାଟିବି। ଏ ରାଙ୍ଗା ତେଲେଙ୍ଗା ମୁଣ୍ଡରେ ପିତ ଚଢିଛି ମାନେ ତତେ ଆଜି କାଟିବ ଲୋ।
ନାଇଁ,
ଆಯ್ୟೋ ଆମ୍ମା, ଚେକି ଚେକି କରି କାଟିବ।
ମତେ ଛାଡ଼ିଦେ। ହଁ, ନାଇଁ
ଆବେ ମନିଆ, ଆବେ ବଜା ବଜା ବେ,
ନାଇଁ, ମତେ ଛାଡ଼ିଦେ କହୁଛି, ମୁଁ ତତେ ହାତ ଯୋଡୁଛି, ଛାଡ଼ିଦେ ମତେ, ଛାଡ଼ିଦେ।
ଆବେ ବଜା ବେ।
ହେ କାଜଲ, ଉଠ କାଜଲ, ଆରେ ଉଠ କାଜଲ, କାଜଲ ଉଠ, ଉଠ କାଜଲ, ଆରେ ଉଠ କାଜଲ, ଉଠ, ଏ କାଜଲ, କାଜଲ,
କିଏ ବେ?
ଏ ରଙ୍ଗା ତେଲେଙ୍ଗା ହରାମଜାଦା, ଆବେ କାଜଲ କି ଭୁଲ କରିଥିଲା ବେ ତୋର? ଶେଷରେ ତାକୁ ରେପ୍ କରି ମର୍ଡର କରିଦେଲୁ। ଛାଡ଼ିବିନି ତୋତେ, ଛାଡ଼ିବିନି ବେ ତୋତେ।
କିସ ବୋଇଲୁ? ମତେ ଚାଟିବୁନି? ଏବେ ତୁ କିଏ ରେ? ସିଧା ହନୁମାନ ପରି ପ୍ରକଟ ହେଇଗଲୁ। ଏ ଆଉ ହେଲା ରେ, ତୋ ବାଟଠୁ ଯା ରେ।
ତେଲେଙ୍ଗାନା ଆସି,
ହଁ
ତେଲେଙ୍ଗାନା ଆସି ଓଡ଼ିଶାରେ ରାଜ କରିବ। ଆବେ ଜାଣିନୁ, ଆବେ ଚିହ୍ନିନୁ ବେ ଓଡ଼ିଆ ପୁଅକୁ?
ହଁ ହଁ ହଁ,
ଶଳା ବତା ଫାଡ଼ିଲା ଭଳି ଫାଡ଼ି ଦବୁ।
ଆಯ್ୟೋ ଆମ୍ମା, କି ଡେଲା ରେ ତୋର। ଏ କିସ ବୋଇଲୁ? ଆରେ କିସ ବୋଇଲୁ? ମତେ ପାଟି ଦବୁ?
ଆବେ ତୋତେ ଶଳା ଫାଡ଼ି ଦେବି,
ଏ ରାଙ୍ଗା ତେଲେଙ୍ଗୁ ପାଟି ଦବୁ?
ଆବେ ଫାଡ଼ି ଦେବି।
ଆବେ ମୋ ନାଁ ରାଙ୍ଗା ତେଲେଙ୍ଗା, ମା ତେଲେଙ୍ଗାନି, ବାପା ଓଡ଼ିଆ। ଅକା ନାଇଁ ବିରି ନାଇଁ, ଆମ ଟୋକା ପୋଲ ବାଲୁଙ୍ଗା। ଶୁଣ, ଏ ରାଙ୍ଗା ତେଲେଙ୍ଗା ମୁଣ୍ଡରେ ପିତ ଚଢିଛି ମାନେ ତୋ ମୁଣ୍ଡରେ ଆଜି କାଲେ ଛଞ୍ଚନ ବସିଲା ରେ। ଆଏ ତେଜା ବେଜା, କୁଆଡ଼େ ଗଲ ଏବେ? ଆସ ଏବେ।
ଶୁଣ, ଏ ଦିଟାକୁ ମୋ ଡ୍ରେନ୍ ଭିତରୁ ନେଇଯାଅ। ଶୁଣ, ଠିକ ଠିକ ଯେମିତି କାମ କର, ଯେମିତି କିଛି ଭୁଲ ନ ହୁଏ, ବୁଝିଲ ନା? ଦେଖ, ଚାଲ ରେ, ଚାଲ ରେ।
Okay boss.
Okay boss.
ଚାଲ ରେ, ଚାଲ ରେ। ଶଲା କାଉ ଖାଇଗଲା ପନସ, ଏ ବଗ ମୁଣ୍ଡରେ ଅଟା। ଏ, ଆବେ ମନିଆ, ଆବେ ବଜା ବେ, ଆବେ ବଜା।